ଯେଉଁଥିରେ ଭକ୍ତରାଜ ପ୍ରହ୍ଲାଦ ମହାପ୍ରଭୁଙ୍କୁ ନିବେଦନ କରୁଥିଲା, ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ବୋଇଲା ଦେଖା ତୋ ଠାକୁର, ନୋହିଲେ ଛେଦିବି ତୋ ଶିର। ହେ ପ୍ରଭୁ, ମୋ ପିତା ଭୟଙ୍କର କ୍ରୋଧ କରି ମୋତେ କହିଲା, କାହିଁ କାହିଁ ତୋ ଭଗବାନ, କେଉଁଠି ତୋ ଭଗବାନ ଅଛନ୍ତି, ଦେଖା, ତୋର ମୁଣ୍ଡକ ଟିକେ ଅଲଗା କରିଦେବି। ମୁଁ ହିଁ ଈଶ୍ୱର ତିନି ପୁରେ, ମୋତହୁଁ କେବା ଅଛି ପରେ, ଏଣୁ ମୋ ବାକ୍ୟ ସତ୍ୟ କରି ତୋ ଅବତାର ନରହରି। ହେ ମହାପ୍ରଭୁ, ମୋ ପିତାଙ୍କର ଏହି ପ୍ରକାର ବଚନ ଆସ୍ୱାଦନ କଲା ପରେ, ମୋ ପିତାଙ୍କର ଏ ଭୟଙ୍କର ଶବ୍ଦ ଶୁଣିଲା ପରେ ଆପଣ ମୋର ବିକଳ ସହି ନପାରି ସ୍ତମ୍ଭରୁ ବାହାରି ଆସିଥିଲେ। ତେଣୁ ହେ ମହାପ୍ରଭୁ, ମୁଁ ଆଜି ଆପଣଙ୍କର ଶରଣାଗତ, ମୋତେ ଆପଣଙ୍କ ଚରଣରେ ଶରଣ ଦିଅନ୍ତୁ ପ୍ରଭୁ। ତୁ ଏ ଜଗତେ ଦେହ ଧରି ଜନଙ୍କ ମଧ୍ୟେ ଅବତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକାଶୁ ସ୍ଥୂଳ ସୂକ୍ଷ୍ମ ରୂପେ ନୀଲେ ପର ହୁଏ ରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ସର୍ଜୁ ଗୁଣମୟେ ମାୟା ପ୍ରକାଶୁ ନାନା ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିହରୁ ଗୁଣ ମଧ୍ୟେ ପଶି କେ କହୁ ତୋ ରୂପ ବିଶେଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ନିର୍ଗୁଣ ହେଲେ ମଧ୍ୟ ସଗୁଣ ହୁଅନ୍ତି, ଆପଣ ନିରାକାର ହେଲେ ମଧ୍ୟ ନରାକାର ହୁଅନ୍ତି, ଆପଣ ନିଜେ ହେଉଛନ୍ତି ଅନିତ୍ୟ, ପୁଣି ନିତ୍ୟ ହୁଅନ୍ତି ପ୍ରଭୁ। ତେଣୁ ସଗୁଣ ନିର୍ଗୁଣ ସଗୁଣ ନିରାକାର ସଗୁଣ ନରାକାର ସବୁ ରୂପ ଆପଣ ଧରିବାର ଆପଣଙ୍କ ପାଇଁ ଗୋଟିଏ ବଡ଼ କଥା ନୁହେଁ। ମୁହୂର୍ତ୍ତକେ ରୂପ ତୁମ ହୋଇପାରେ କୋଟିଏ। ତେଣୁ ତୁ ଏ ଜଗତେ ଦେହ ଧରି ଜନକ ମଧ୍ୟ ଅବତରି। ହେ ମହାପ୍ରଭୁ, ଜଣେ ସାଧାରଣ ମଣିଷ ଭାବରେ ମଧ୍ୟ ଆପଣ ଜନ୍ମ ନେଇ ଅନେକ ଲୀଳା ନିଷ୍ପାଦନ କରିଛନ୍ତି। ପ୍ରକାଶ ସ୍ଥୂଳ ସୂକ୍ଷ୍ମ ରୂପେ ନିର୍ଲେପ ରହୁ ଏକ ରୂପେ। ଆପଣ ସ୍ଥୂଳ ରୂପରେ ଲୀଳା କରନ୍ତି, ଆପଣ ସୂକ୍ଷ୍ମ ରୂପରେ ମଧ୍ୟ ଲୀଳା କରନ୍ତି, କିନ୍ତୁ ସବୁଥିରୁ ଆପଣ ନିର୍ଲିପ୍ତ ଥାଆନ୍ତି। ସତ ସତ ଏ ଜଗତ ତୋ ତହୁଁ ନାହିଁ ଭିନ୍ନ ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରେ ଆତ୍ମ ପର କରେ ବିଅର୍ଥେ ବୁଦ୍ଧିରେ ବିଚାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକାଶ ସ୍ଥିତି ଅନ୍ତ ସୃଷ୍ଟି ତରୁ ପଲ୍ଲବେ ଜେନେ ଅଷ୍ଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଏ ଜଗତ ଆତ୍ମବଳେ ଆତ୍ମାରେ ଥାପୁ ଅନ୍ତ କାଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ସଂହାରୀ ମାୟା ବଳେ ନାଗ ଶୟନେ ତୁ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନିଜ ସୁଖ ଅନୁଭବ ନିରୀହ ରୂପ ପଦ୍ମନାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଦ୍ରିତ ଲୋଚନେ ମୁରାରୀ ନିଦ୍ରାକୁ ହୃଦୟ ସଂହାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁରିୟ ସୁଖେ ରହୁ ତୁହି ତ୍ରିଗୁଣେ ତୋର କାର୍ଯ୍ୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ଆପଣ ସଗୁଣ, ଆପଣ ନିର୍ଗୁଣ, ଆପଣ ସାକାର, ଆପଣ ନିରାକାର, ଆପଣ ଲିପ୍ତ ଅଛନ୍ତି, ଆପଣ ନିର୍ଲିପ୍ତ ଅଛନ୍ତି।
ଜୟ।
ଆପଣ ଚାହିଁଲେ ସବୁକିଛି କରିପାରନ୍ତି। ଆପଣ ସତ୍ୟ, ଆପଣ ମଧ୍ୟ ଅସତ। ଏଇଠି ଅଛନ୍ତି, ଏଇଠି ନାହାନ୍ତି। ଯଦି ଆପଣ ନିଜେ ଦୃଶ୍ୟ ହୁଏ ସମସ୍ତେ ଦେଖିପାରିବେ, ଆପଣ ଅଦୃଶ୍ୟ ହେଇଗଲେ କିଏ ଆପଣଙ୍କୁ ଖୋଜିବ ପ୍ରଭୁ? ତେଣୁ ସତ ଅସତ ଏ ଜଗତ ତୋତହୁଁ ନାହିଁ ଭିନ୍ନ ମତ।
ଆପଣ ସତ୍ୟ ସ୍ୱରୂପୀ ଭଗବାନ, ସତ୍ୟ ହିଁ ପରମ ଧୀମହି। ପ୍ରତ୍ୟେକ ବ୍ୟକ୍ତି ଭିତରେ, ପ୍ରତ୍ୟେକ ଠାରେ, ପ୍ରତ୍ୟେକ ବସ୍ତୁ ଭିତରେ ଆପଣ ହିଁ ସତ୍ୟ ରୂପରେ ଅଛନ୍ତି। ଆଉ ପ୍ରକୃତିରେ ଆପଣଙ୍କ ସତ୍ତା ଚାଲିଗଲେ ଏସବୁ ମିଥ୍ୟା। ମାୟାରେ ଆତ୍ମପର କରେ ବ୍ୟର୍ଥେ ବୁଦ୍ଧିରେ ବିଚାରେ। ଆପଣ ମାୟା ସୃଷ୍ଟି କରି ଏ ସଂସାରରେ ଆତ୍ମପର ଭାବ ସୃଷ୍ଟି କରିଛନ୍ତି, ମୁଁ ମୋର ତୁ ତୋର ସୃଷ୍ଟି କରିଛନ୍ତି। ପ୍ରକାଶତେ ସ୍ଥିତି ଅନ୍ତ ସୃଷ୍ଟି ତରୁ ପଲ୍ଲବେ ଜେନେ ଅସ୍ଥି। ଯେମିତି ଗୋଟିଏ ମଞ୍ଜିରୁ ଗଛ ହୁଏ, ଗଛରୁ ଫୁଲ ହୁଏ, ଫୁଲରୁ ଫଳ ହୁଏ, ସେ ଫଳରୁ ପୁଣି ମଞ୍ଜି ହୁଏ, ଏମିତି ଚକ୍ର ଚାଲିଛି। ମଞ୍ଜିରୁ ଗଛ, ଗଛରୁ ଫୁଲ, ଗଛରୁ ଫୁଲ, ଫୁଲରୁ ଫଳ, ପୁଣି ଫଳରୁ ମଞ୍ଜି, ମଞ୍ଜିରୁ ଗଛ, ଏଇଭଳି ଭାବରେ ସଂସାର ଚକ୍ର ଚାଲିଛି। ହେ ମହାପ୍ରଭୁ, ପ୍ରକାଶ ସ୍ଥିତି ଅନ୍ତ ସୃଷ୍ଟି ତରୁ ପଲ୍ଲବେ ଜେନେ ଅସ୍ଥି। ଅସ୍ଥି କହିଲେ ଯେମିତି ମଞ୍ଜି, ମଞ୍ଜିରେ ଏତେ ବଡ଼ ଗଛ ଲୁଚିକିରି ଅଛି, କେହି କ'ଣ ତାକୁ ଦେଖିଛନ୍ତି ବା ଦେଖିପାରୁଛନ୍ତି? କିନ୍ତୁ ସେଇ ମଞ୍ଜି ଯେତେବେଳେ ଅଙ୍କୁରୋଦ୍ଗମ ହୋଇ ବୃକ୍ଷ ହେଉଛି, ପୁଷ୍ପିତ ହେଉଛି, ପଲ୍ଲବିତ ହେଉଛି, ଫଳବତୀ ହେଉଛି, ଆମେ ଦେଖିପାରୁଛେ ବିଶାଳ ରୂପ। ଯେମିତି ବାୟା ଗୀତାରେ ସୁନ୍ଦର ଭାବରେ ବିଶ୍ୱଗୁରୁ ବାୟା କହିଛନ୍ତି, କହିଲେ ବୀଜ ମଧ୍ୟେ ଗଛ ଯେପରି ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସାରା ସଂସାରେ ପ୍ରଭୁ ପୂରି ରହିଛି।
ସେହିପରି ସାରା ସଂସାରେ ପ୍ରଭୁ ପୂରି ରହିଛି। ସେହିପରି ସାରା ସଂସାରେ ପ୍ରଭୁ ପୂରି ରହିଛି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବୀଜ ମଧ୍ୟେ ଗଛ ଯେପରି ଡିମ୍ବ ମଧ୍ୟରେ ପକ୍ଷୀ।
ଜୟ।
କେଡ଼େ ଛୋଟିଆ ମଞ୍ଜିଟିଏ ବରଫଳର, ସେ ଗୋଟିଏ ବରଫଳ ଭିତରେ ଅସଂଖ୍ୟ ମଞ୍ଜି ଅଛି। କିନ୍ତୁ ସେଇ ମଞ୍ଜିକି ଯେତେବେଳେ କୌଣସି ପକ୍ଷୀ ଖାଇ ଦେଉଛି, ସେ ପୁଣି ଝାଡ଼ା ଫେରି ଦେଉଛି, କେତେବେଳେ ପାହାଡ଼ ଉପରେ ତ କେତେବେଳେ ତାଳ ଗଛ ଉପରେ, କେତେବେଳେ ଇଟା ଗଦା ଉପରେ ତ କେତେବେଳେ କୌଣସି ମନ୍ଦିର କାନ୍ଥରେ, ସେଇଠି ବରଗଛ ସୃଷ୍ଟି ହେଉଛି। କାହିଁ ସେଇ ବରଫଳକୁ ଆଣି କୌଣସି ବୈଜ୍ଞାନିକ ବିଜ୍ଞାନାଗାରରେ ତ ଗଛ ତିଆରି କରିପାରୁନାହାନ୍ତି। ଯେମିତି ଛୋଟିଆ ସୂକ୍ଷ୍ମ ମଞ୍ଜି ଭିତରେ ବିରାଟ ଦ୍ରୁମ ଲୁଚିକିରି ଅଛି, ଗୋଟିଏ ଡିମ୍ବ ଭିତରେ ସୁନ୍ଦର ପକ୍ଷୀଟିଏ ଲୁଚିକିରି ଅଛି, ତାହା ଦୃଶ୍ୟ ହେଉନି? ହେ ଭଗବାନ, ସେଇଭଳି ଭାବରେ ଆପଣ ଏ ସାରା ସଂସାର ଭିତରେ ଲୁକାୟିତ ଭାବରେ ଅଛନ୍ତି। ଆମର ସେଇ ଦିବ୍ୟ ଦୃଷ୍ଟି ଅଭାବରୁ ଆମେ ଆପଣଙ୍କୁ ଅନୁଭବ କରିପାରୁ ନାହୁଁ। କିନ୍ତୁ ଆପଣ କ'ଣ ନାହାନ୍ତି? କ୍ଷୀର ଭିତରେ ଘିଅ ଅଛି, ଆମକୁ ଦେଖାଯାଉନି। ସେଇ କ୍ଷୀର ଯେତେବେଳେ ଗରମ ହେଇ ଥଣ୍ଡା ହେବ, ମହି ପଡ଼ିବ, ଦହି ହେବ, ସିଏ ପୁଣି ଦହି ମନ୍ଥନ ହେବ, ଲହୁଣୀ ବାହାରିବ, ଲହୁଣୀକି ନେଇ ନିଆଁରେ ବସେଇଲେ ଘୃତ ବାହାରିବ। ଏତେ ଗୁଡ଼ିଏ ପ୍ରକ୍ରିୟା ପରେ ଘୃତ ମିଳିବ। ସେମିତି ଆପଣ ସମସ୍ତଙ୍କ ଭିତରେ ଅଛନ୍ତି। ଯେମିତି ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋଇ ମଇ ଜାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋଇ ମଇ ଜାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ।
ଜୟ।
ଯେମିତି ନିଆଁ ସବୁଠି ଅଛି, ମାତ୍ର ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଲେ, ପଥରକୁ ପଥର ଘଷି ହେଲେ, ଅରଣିକି ଅରଣି ଘଷି ହେଲେ ଆମେ ନିଆଁର ସ୍ୱରୂପକୁ ଦେଖିପାରୁଛେ। ଠିକ୍ ସେଇଭଳି ଭାବରେ ହେ ଭଗବାନ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇ ମଇ ଜାନା। ଯେଉଁଠି ଭକ୍ତ ପ୍ରେମ କରୁଛି, ଆପଣ ସେଇଠି ପ୍ରକାଶିତ ହୋଇଛନ୍ତି। ଆପଣ କ୍ଷରରେ ଅଛନ୍ତି, ଆପଣ ଅକ୍ଷରରେ ଅଛନ୍ତି, ଆପଣ ସ୍ଥୂଳରେ ଅଛନ୍ତି, ଆପଣ ସୂକ୍ଷ୍ମରେ ଅଛନ୍ତି।
ଆପଣ ଗୁଣରେ ଅଛନ୍ତି, ଆପଣ ନିର୍ଗୁଣରେ ଅଛନ୍ତି, ଆପଣ ସାକାରରେ ଅଛନ୍ତି, ଆପଣ ନିରାକାରରେ ଅଛନ୍ତି। ସ୍ଥୂଳ, ସୂକ୍ଷ୍ମ, ସାକାର, ନିରାକାର, ଗୁଣ, ନିର୍ଗୁଣ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ତୁ ଏ ଜଗତ ଆତ୍ମା ବଳେ, ଆତ୍ମାରେ ଥାପୁ ଅନ୍ତକାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ସଂହାରୀ ମାୟା ବଳେ, ନାଗ ଶୟନେ ତୁ ନିଶଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତୁ ଏ ଜଗତ ଆତ୍ମା ବଳେ, ଆତ୍ମାରେ ଥାପ ଅନ୍ତ କାଳେ। ହେ ମହାପ୍ରଭୁ, ଯେମିତି ସମୁଦ୍ରରେ ବାରମ୍ବାର ସୃଷ୍ଟି ହୁଏ ଲହଡ଼ି ଗୁଡ଼ାକ, ଆଉ ସେଇ ଲହଡ଼ି ପୁଣି ସମୁଦ୍ରରେ ଯାଇ ମିଶି ଯାଇଥାଏ, ଏ ସୁନ୍ଦର ସୃଷ୍ଟିକି ଆପଣ ନିଜ ଆତ୍ମାରୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ଯେତେବେଳେ ଆପଣ ସୃଷ୍ଟିକି ଅନ୍ତ କରିବାକୁ ଚାହାନ୍ତି, ଏ ସୃଷ୍ଟି ପୁଣି ଆପଣଙ୍କ ଭିତରେ ପ୍ରବେଶ କରିଯାଏ। ଆପଣ ଯାଇ ଶେଷଶାୟୀ ବିଷ୍ଣୁ ଶେଷନାଗ ଅନନ୍ତଙ୍କ କୋଳରେ ନିଚେଷ୍ଟ ହେଇ ସ୍ଥିର ହେଇକିରି ଆଉ ଉଦାସୀନ ଭାବରେ ଆପଣ ଶୋଇଯାଆନ୍ତି, ଆଖି ବନ୍ଦ କରିଦିଅନ୍ତି। ତେଣୁ ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ। ତେଣୁ ସୃଷ୍ଟି କରିବା, ସୃଷ୍ଟିକି ପାଳନ କରିବା, ସୃଷ୍ଟିକି ସଂହାର କରିବା, ଇଏ ହେଉଛି ଆପଣଙ୍କର ଖେଳ ଘର। ମୁଦ୍ରିତ ଲୋଚନେ ମୁରାରୀ, ନିଦ୍ରାକୁ ହୃଦୟ ସଂହାରୀ, ତୁରୀୟ ସୁଖେ ରହୁ ତୁହି, ତ୍ରିଗୁଣେ ତୋର କାର୍ଯ୍ୟ ନାହିଁ। ଆପଣ ପୁରା ଗୁଣାତୀତ, ଆପଣ ରୂପରୁ ଅତୀତ, ନିଜେ ସୁନ୍ଦର ସୃଷ୍ଟିକି ନିର୍ମାଣି, ନିଜେ ପାଳନ କରି, ନିଜେ ସଂହାର କରି ନିଜ ଭିତରକୁ ନେଇ ରଖିଦିଅନ୍ତି। ଯେମିତି ମାଙ୍କଡ଼ ସାପକ, ଯାହାକୁ ଆମେ ବୁଢ଼ିଆଣୀ ବୋଲି କୁହେ, ଜାଲ ସୁନ୍ଦର ଜାଲ ତିଆରି କରେ। ଆପଣ ଚିନ୍ତା କରିଛନ୍ତି, କେବେ ଦେଖିଛନ୍ତି ବୁଢ଼ିଆଣ ଜାଲକୁ? କେତେ ସୂକ୍ଷ୍ମ ସେ ଜାଲ, କେତେ ସୁନ୍ଦର ଭାବରେ ସେ ତିଆରି କରିଥାଏ ଖାଦ୍ୟ ସଂଗ୍ରହ କରିବା ପାଇଁ ଜାଲ। ଆଉ ଯେତେବେଳେ ସେଇ ସ୍ଥାନକୁ ସେ ନିରାପଦ ମନେ କରେ ନା, ସେ ସ୍ଥାନକୁ ଛାଡ଼ି ଯିବା ପୂର୍ବରୁ ଯେଉଁ ଜାଲକୁ ସେ ନିଜ ପାଟିରୁ ବାହାରି କରି ତିଆରି କରିଥାଏ, ସେ ସମସ୍ତ ଜାଲକୁ ନିଜ ଗର୍ଭକୁ ନେଇଯାଏ, ଚାଲିଯାଏ। ସେମିତି ଭଗବାନ ଏ ସୁନ୍ଦର ସୃଷ୍ଟିକୁ ନିର୍ମାଣନ୍ତି। ସିଏ ଚାହିଁଲେ ପୁଣି ସୃଷ୍ଟିକି ବିନାଶ କରି ନିଜ ଭିତରକୁ ନେଇଯିବେ। ଶେଷ ସାଇ ନିଜେ, ଶେଷ କହିଲେ ଅନନ୍ତ, ଅନନ୍ତଙ୍କ କୋଳରେ ଶାନ୍ତିରେ ବିଶ୍ରାମ କରିବେ। କାହିଁକିନା ସୃଷ୍ଟି ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ। କେବଳ ଭୃତ୍ୟ ପାଇଁ ଆପଣଙ୍କୁ ଶରୀର ଧରିବାକୁ ପଡ଼ିଥାଏ। ତେଣୁ ତୁରୀୟ ସୁଖେ ରହୁ ତୁହି, ତ୍ରିଗୁଣେ ତୋର କାର୍ଯ୍ୟ ନାହିଁ। ମହାପ୍ରଭୁ ଆପଣ ତୁରୀୟ ସୁଖରେ ସଦାସର୍ବଦା ଥାଆନ୍ତି। ଇଏ ତ୍ରିଗୁଣରେ ଆପଣଙ୍କର କିଛି କାମ ନାହିଁ। ଆପଣ ନିଜେ ତ୍ରିଗୁଣକୁ ସୃଷ୍ଟି କରିଛନ୍ତି, ସତ୍ୱଗୁଣ, ରଜଗୁଣ, ତମଗୁଣ, ଆଉ ସେ ତ୍ରିଗୁଣ ରଜକୁ ନିଜେ ଧରିଛନ୍ତି। ଯେମିତି କଣ୍ଢେଇ ନାଚ ବେଲା ଆମେ ପିଲାବେଳେ ଦେଖୁଥିଲୁ, ସେ ଦୂରରେ ଥାଇକିରି ରସି ଟିକେ ଧରିଥିବ ଆଉ ଆଡ଼େ ମଞ୍ଚ ଉପରେ କଣ୍ଢେଇ ନାଚୁଥିବେ। ତ୍ରିଗୁଣ ରଜୁ କରେ ଧରି, ମୁର୍ଗୀ ନଚାଏ ନରହରି। ତ ପ୍ରତ୍ୟେକ ଜୀବକୁ ଆପଣ ଏମିତି ନଚଉଛନ୍ତି ତ୍ରିଗୁଣ ରଜୁରେ ପ୍ରଭୁ। ସେ ଗୁଣମୟ ତୋ ଶରୀରେ, ଚେତଇ ନିଦ୍ରା ଅଭ୍ୟନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳର ବଳେ ତୋ ନୟନେ, ଯୋଗ ସମାଧି ଅବସାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ନାଭି ମଧ୍ୟୁ ଜଳ କଣେ, ବୀଜ ପ୍ରକାଶେ ତତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଜୁ ଯେ ସନେ ବଟ ହୋଇ, ପଦ୍ମ ମୃଣାଳ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଯେମିତି ଛୋଟିଆ ମଞ୍ଜିରୁ ବିରାଟ ବଟବୃକ୍ଷ ସୃଷ୍ଟି ହେଇଥାଏ, ସେମିତି ଆପଣ ନିଜେ ଯେତେବେଳେ ନିଦ୍ରାଗତ ଥାଆନ୍ତି, ଆପଣଙ୍କ ନାଭିରୁ ଆପଣ ଯେତେବେଳେ ସୃଷ୍ଟି କରିବାକୁ ଇଚ୍ଛା କଲେ, ପ୍ରଥମେ ନାଭିରୁ ପଦ୍ମର ସୃଷ୍ଟି ହେଲା। ସେଇଥିପାଇଁ ଆପଣଙ୍କର ଅନ୍ୟ ନାଁ ପଦ୍ମନାଭ।
ସେ ପଦ୍ମନାଡ଼ଟିଏ ପଦ୍ମକୁ ସୃଷ୍ଟି କଲା। ସେଇ ପଦ୍ମ ତିନି ଭାଗରେ ବିଭକ୍ତ ହେଲା। ସତ୍ୱ ରଜ ତମ ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କଲା। ତେଣୁ ମହାପ୍ରଭୁ, ଯେତେବେଳେ ଆପଣ ନିଜେ ସୃଷ୍ଟି ହେଇ ଦେଖିଲେ ମୁଁ କୁଆଡ଼ୁ ଆସିଲି, ତ 100,000 ବର୍ଷ ଧରି ଆପଣ ଖୋଜିଛନ୍ତି ମୁଁ କେଉଁଠୁ ଆସିଲି। ନିଜେ ପଦ୍ମନାଡ଼ରୁ ଆପଣ ସୃଷ୍ଟି, ବ୍ରହ୍ମା ମଧ୍ୟ ନିଜଙ୍କର ନିଜେ କେଉଁଠୁ ଆସିଲେ ବୋଲି ଜାଣିପାରି ନାହାନ୍ତି, ଅନେକ ଦିନ ଖୋଜିଛନ୍ତି। ସେ ପଦ୍ମ ମଧ୍ୟ ବ୍ରହ୍ମା ଜାତ, ନ ଜାଣେ ଆତ୍ମାର ବୃତ୍ତାନ୍ତ। ନିଜେ ବ୍ରହ୍ମା ସୃଷ୍ଟି ହେଇକରି ମୁଁ କେଉଁଠୁ ଆସିଲି ବୋଲି ସିଏ ଜାଣିପାରି ନାହାନ୍ତି। ତୁ ବୀଜ ଆତ୍ମା ତା ଶରୀରେ, ପ୍ରକାଶ ବାହ୍ୟ ଅଭ୍ୟନ୍ତରେ। ଆପଣ ବ୍ରହ୍ମାଙ୍କ ବାହ୍ୟରେ ଥିଲେ, ଆପଣ ଅନ୍ତରେ ଥିଲେ, ବ୍ରହ୍ମା ମଧ୍ୟ ଜାଣିପାରୁନାହାନ୍ତି ସେ ପଦ୍ମରୁ ସୃଷ୍ଟି। ତ ସେ ପଦ୍ମରୁ ସୃଷ୍ଟି ହେଇ ବ୍ରହ୍ମା ଚିନ୍ତା କରୁଛନ୍ତି ମୁଁ କୁଆଡ଼ୁ ଆସିଲି, ଚାରିଆଡ଼େ ତ ଶୂନ୍ୟ, ମୁଁ ଆସିଲି କୁଆଡ଼ୁ? ସେ ପଦ୍ମ ନାଡ଼ ଭିତରେ ଭିତରକୁ ପ୍ରବେଶ କରି ଆପଣଙ୍କ ଗର୍ଭ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଦର୍ଶନ କରିଛନ୍ତି ବ୍ରହ୍ମା। ତେଣୁ ହେ ମହାପ୍ରଭୁ, ଏଇଭଳି ଭାବରେ ଆପଣ ସୃଷ୍ଟି କରନ୍ତି, ସଂହାର କରନ୍ତି, ପାଳନ କରନ୍ତି। ତୁ ବୀଜ ଆତ୍ମା ତା ଶରୀର, ପ୍ରକାଶ ବାହ୍ୟ ଅଭ୍ୟନ୍ତର, ତାହା ନ ଜାଣି ବେଦମୁଖ ବାହାରେ ଖୋଜିଲା ଅନେକ। ବେଦମୁଖ ବ୍ରହ୍ମା ଅନେକ ଖୋଜିଲେ ମୁଁ କେଉଁଠୁ ଆସିଲି, କେଉଁଠୁ ଆସିଲି, କେଉଁଠୁ ଆସିଲି। କାହୁଁ ଅଇଲି ବୋଲି ଚିନ୍ତି ଭये ଭାଜଇ ପ୍ରଜାପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ପଶିଲା ପଦ୍ମନାଳେ ସତେ ବରଷ ଯୋଗ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଙ୍କୁର ମାର୍ଗେ ବୀଜ ଲୋଡ଼ି ଭ୍ରମିଲା ବହୁ ଦୁଃଖ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲଖି ନ ପାଇ ମହାଜଳେ ପୁଣି ଉଠିଲା ପଦ୍ମନାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଜଇ ପଦ୍ମ ନାଡ଼େ ଥାଇ ତୋ ଅନ୍ତ ପାଇ ବସେ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ତ ଆପଣଙ୍କ ନାଭିରୁ ପଦ୍ମର ସୃଷ୍ଟି, ସେଇ ପଦ୍ମ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କରିଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ନିଜେ ବ୍ରହ୍ମା ଆପଣଙ୍କ ନାଭିରୁ ସୃଷ୍ଟି ହେଇକିରି ମଧ୍ୟ ସେ ଆପଣଙ୍କୁ ଜାଣିପାରୁ ନାହାନ୍ତି। ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ତ ଆପଣଙ୍କ ଆତ୍ମାରୁ ସୁନ୍ଦର ସୃଷ୍ଟି ନିର୍ମାଣ ହୁଏ, ପୁଣି ଆପଣ ସୃଷ୍ଟିକୁ ମଧ୍ୟ ସଂହାର କରି ନିଜ ଭିତରକୁ ନେଇଯାଆନ୍ତି। ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସିଏ ଆପଣଙ୍କର ସେଇ ଶେଷଶାୟୀ ବିଷ୍ଣୁ ଅବତାରଙ୍କଠୁ ସୃଷ୍ଟି, ନାଭି ପଦ୍ମରୁ ସୃଷ୍ଟି, ତା ଭିତରେ ବ୍ରହ୍ମା ନିଜେ ପଦ୍ମରୁ ସୃଷ୍ଟି ହେଇ ଚିନ୍ତା କରୁଛନ୍ତି ବ୍ରହ୍ମା ମୁଁ କୁଆଡ଼ୁ ଆସିଲି। ସେ ପଦ୍ମ ନାଡ଼ ଭିତରେ ପଦ୍ମା ପଶିଲେ 100 ବରଷ ଯୋଗ ବଳେ, 100 ବର୍ଷ ଯୋଗ ବଳରେ ପଦ୍ମ ନାଡ଼ ଭିତରେ ପଶି ବ୍ରହ୍ମା ନିଜକୁ ନିଜେ ଖୋଜିଲେ। ଅଙ୍କୁର ମାର୍ଗେ ବୀଜ ଲୋଡ଼ି ଭ୍ରମିଲା ବହୁ ଦୁଃଖ ପଡ଼ି। ତ ବ୍ରହ୍ମା ଭିତରକୁ ପ୍ରବେଶ କରି କେଉଁଠି ଅଙ୍କୁରୋଦ୍ଗମ ହେଇଛି ସେ ପଦ୍ମଟି, ସେଠି ପହଞ୍ଚିଲେ। ବ୍ରହ୍ମା ମଧ୍ୟ ଆପଣଙ୍କ ଅନ୍ତ ପାଇପାରିଲେ ନାହିଁ ପ୍ରଭୁ। ଯେଉଁଠି ବ୍ରହ୍ମା ଅନ୍ତ ପାଉନାହାନ୍ତି ତ ସେଇଠି ସାଧାରଣ ମଣିଷ କଥା କ'ଣ କହିବା। ତୋତେ ନ ପାଇ ପ୍ରଜାପତି ତପ ସାଧନେ ଦେଲା ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ କାଳ ସାଧି ତପ ଦେଖିବା ନିମନ୍ତେ ତୋ ରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ରୂପ କରି ଅନୁମାନେ ଭୂମିରୁ ଗନ୍ଧ ମାତ୍ରା ଦେନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ, ବ୍ରହ୍ମା ଯଦି ଆପଣଙ୍କୁ ଜାଣିପାରୁନାହାନ୍ତି, ବ୍ରହ୍ମା ନିଜେ ସ୍ତୁତି କରି କହୁଛନ୍ତି, ପ୍ରଭୁ ତୋତେ ନ ପାଇ ପ୍ରଜାପତି ତପ ସାଧନେ ଦେଲା ମତି। ଅନେକ ଶହ ଶହ 100 ବର୍ଷ ଖୋଜିଲେ ବ୍ରହ୍ମା, ଆପଣଙ୍କର କିଛି ପାଇଲେନି। କେଉଁଠି ସୃଷ୍ଟି ହେଇଛନ୍ତି ନିଜର କୂଳ କିନାର କିଛି ପାଇଲେନି। ତେଣୁ ବ୍ରହ୍ମା ଯେତେବେଳେ ତପସ୍ୟା କଲେ ପ୍ରଭୁଙ୍କୁ ଜାଣିବା ପାଇଁ, ତୋତେ ନ ପାଇ ପ୍ରଜାପତି ତପ ସାଧନେ ଦେଲା ମତି।
ତପସ୍ୟା କଲେ ବ୍ରହ୍ମା, ମୁଁ କୁଆଡ଼ୁ ଆସିଲି, କେମିତି ଆସିଲି? ଅନେକ କାଳ ସାଧି ତପ, ଦେଖିବା ନିମନ୍ତେ ତୋ ରୂପ। କେବଳ ଆପଣଙ୍କର ରୂପ ଟିକେ ଦେଖିବା ପାଇଁ ଅନେକ କାଳ ଧରି ବ୍ରହ୍ମା ତପସ୍ୟା କଲେ। ଯେମିତି ଭୂମିର ଗୋଟେ ସୁନ୍ଦର ବାସନା ଥାଏ, କେବଳ ବ୍ରହ୍ମା ଯାହା ଆଘ୍ରାଣ କଲା ଭଳି ବାସନା ଟିକେ ପାଇଲେ ସିନା, ତଥାପି ଆପଣଙ୍କ ରୂପକୁ ଦର୍ଶନ କରିବାରେ ସମର୍ଥ ହେଲେ ନାହିଁ। ସହସ୍ର ବଦନ ନୟନ, ସହସ୍ର ଶିର ନାସା କର୍ଣ୍ଣ। ହେ ପ୍ରଭୁ, ଆପଣ କ'ଣ ଗୋଟିଏ ମୁଣ୍ଡ, ଗୋଟିଏ ଦିଟା ହାତ ହେଇଛନ୍ତି କି? ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ପସରା ସିଦ୍ଧ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି
ମନେ ଗଣିଲା ପ୍ରମାଦ ଯେ।
ନାନା ଯକ୍ଷ ରକ୍ଷ
ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ବୋଲ ସଚିଦାନନ୍ଦ ଭଗବାନ କି ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନରେ ଦେଖେଇଥିଲେ ସ୍ୱରୂପ, ଆଜି ବ୍ରହ୍ମା ମଧ୍ୟ ମହାପ୍ରଭୁଙ୍କର ସେଇ ରୂପ ଦେଖୁଛନ୍ତି।
ଜୟ।
ସହସ୍ର ବଦନ ନୟନ, ସହସ୍ର ଶିର ନାସା କର୍ଣ୍ଣ, ସହସ୍ର ଶୀର୍ଷା, ସହସ୍ରାକ୍ଷ, ସହସ୍ର ପାଦ। ଭଗବାନଙ୍କର ଆଉ ଗୋଟିଏ ପାଦ ନୁହଁ, ସହସ୍ର ପାଦ, ସହସ୍ର ମୁଖ, ସହସ୍ର ଶିର, ସହସ୍ର ବାହୁ। ସହସ୍ର ଉରୁ ସହସ୍ର ପାଦ, ସହସ୍ର ଭୁଜେ ସହସ୍ରାୟୁଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମାୟାମୟ ରୂପ ସୁଖେ ବିଧାତା ଦେଖିଲା ସମ୍ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଦେଖି ଦିବ୍ୟ ବେଶ ବିଧାତା ହୋଇଲା ହରସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଯେତେବେଳେ ବ୍ରହ୍ମା ଆପଣଙ୍କର ଏଇ ସହସ୍ର ହସ୍ତ, ସହସ୍ର ପାଦ, ସହସ୍ର ଶୀର୍ଷ ଶିର ଏଇଭଳି ଦିବ୍ୟ ସ୍ୱରୂପକୁ ଦେଖି ବ୍ରହ୍ମା ହର୍ଷିତ ହେଇଗଲେ, କୃତ୍ୟକୃତ୍ୟ ହେଇଗଲେ।
ଜୟ।
ହେ ମହାପ୍ରଭୁ, ମୁଁ ଆଜି ଆପଣଙ୍କର ଦିବ୍ୟ ରୂପକୁ ଦର୍ଶନ କଲି। ସେ ମାୟାମୟ ରୂପ ସୁଖେ ବିଧାତା ଦେଖିଲା ସମ୍ମୁଖେ, ତୋହର ଦେଖି ଦିବ୍ୟ ବେଶ ବିଧାତା ହୋଇଲା ହରସ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲା ପରେ, ହେ ମହାପ୍ରଭୁ, ମୋତେ ଟିକେ ସେଇ ରୂପକୁ ସନ୍ଦର୍ଶନ କରାନ୍ତୁ। ମହାପ୍ରଭୁ କୃପା କରି କରୁଣା କରି ବ୍ରହ୍ମାଙ୍କୁ ସେଇ ବିଶ୍ୱ ରୂପକୁ ଦର୍ଶନ କରେଇଛନ୍ତି। ବ୍ରହ୍ମାର ଅର୍ଥେ ପଦ୍ମନାଭ ରୂପ ପ୍ରକାଶ ହୟଗ୍ରୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଯୋଗ ନିଦ୍ରା କାଳେ କର୍ଣ୍ଣରୁ ମଳ ପଡ଼ି ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜତା ମସ ଗୁଣେ ଜାତ ମଧୁକୈଟଭ ବେନି ଦୈତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ହେଳନ ମହାଘୋର ପ୍ରଚଣ୍ଡ ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।